ରାଇଟ୍ସ ଡେ ର ୱିକ୍ ସେଲିବ୍ରେସନ ଦିନ ମୁଁ ସମସ୍ତଙ୍କୁ ଏଇ ମଞ୍ଚରେ ସ୍ୱାଗତ ଜଣାଉଛି ଆଉ ନମସ୍କାର। ପ୍ରିୟ ଭାଇ ଭଉଣୀମାନେ, ଆଜି ମୋର ସୌଭାଗ୍ୟ ଏଇ କାଶୀପୁର ଅଞ୍ଚଳରେ କାମ କରିବା ପାଇଁ ଆଉ ଆପଣମାନଙ୍କ ସହିତ ବସିବା ଉଠିବା ପାଇଁ, କାହିଁକି ନା ଏଇ ଅଧିକାର, ହ୍ୟୁମାନ ରାଇଟ୍ସ ଡେ, ମନୁଷ୍ୟର ଅଧିକାର। ଆମେ ସମସ୍ତେ ମନୁଷ୍ୟ, ହଁ କି ନାଇଁ? ଆମେ ମନୁଷ୍ୟ, ତେଣୁ ଆମର ଅଧିକାର ପାଇଁ ଆମ ପାଇଁ ସମ୍ବିଧାନ କରିଛନ୍ତି। ଆଉ ସେଇଟା ଆମେ କିଛି କିଛି ଅଳ୍ପ ଅଳ୍ପ ଜାଣିଥିବା ହେତୁ ଆମେ ମାନେ ଦୁଃଖରେ ଥାଉଁ କି ଅଛୁ ବି। କିନ୍ତୁ କାଶୀପୁର ଅଞ୍ଚଳ ଗୋଟେ ଅନୁଷ୍ଠାନିକ ଦେଖିବୁ ହେଲେ ବହୁତ ତଳେ ହେଇଛି। ରାୟଗଡ଼ାର ଗୋଟେ ଏମିତି ଅଞ୍ଚଳ ଯୋଉଠିକି ମୁଁ ଯାଇଥିଲି ଏବେ ମଝିରେ, ପୁରା ଅଞ୍ଚଳ ମୁଁ ସର୍ଭେ କରିଛି, ଦେଖିଛି, ରାସ୍ତା ତ ହେଇଯାଇଛି କିନ୍ତୁ ଗୋଟେ ଭଲ ସ୍କୁଲଟେ ନାହିଁ। ତ ସେଇଟା ଆମ ଅଧିକାର ପାଇଁ। ଏଥିପାଇଁ ହ୍ୟୁମାନ ରାଇଟ୍ସ ଡେ ଦିନ ମୁଁ ଏଇଟା କହିବା ଚାହୁଁଛି ଯେ ଆପଣଙ୍କର ବ୍ୟକ୍ତିଗତ ଜିନିଷ ଯୋଉଟାକି ନିଜେ ଆପଣ କହିବା ଶିଖିବାର ଅଛି, ଲାଜ କରିବାର ନାହିଁ। ଆପଣ ଲାଜ କଲେ ଭୋକରେ ରହିଯିବେ, ହଁ କି ନାଇଁ? ଆପଣ ନିଜ ଭୋକ ଲାଗୁଛି କହିବେନି, ମନରେ ରଖିଥିବେ, ତାହେଲେ ଭୋକରେ ରହିଯିବେ। ସେମିତି ହିଁ ମା ବାପା ମାନେ ବହୁତ ମୂଲ୍ୟବାନ ଅଟନ୍ତି। ଶିକ୍ଷାର ପ୍ରଥମ ଅଧିକାର ମା ବାପା ମାନେ ଦେଇଥାନ୍ତି। ତ ଯଦି ମା ବାପା ଯଦି ଲୁଚିଯିବେ, ତାଙ୍କ ମନ କଥା ଯଦି କହିବେନି, ତାହେଲେ ଆମର ଶିକ୍ଷାଗତ ଅଧିକାରକୁ ଆମମାନେ ଲୁଚେଇ ଦଉଛୁ, ବୁଝିଲେ ନା? ବଞ୍ଚିବାର ଅଧିକାର ଯୋଉଠି ଅଛି, ସେଠି ମେନ୍ ପଏଣ୍ଟ ହଉଛି ଆମର ଶିକ୍ଷାଗତ ଅଧିକାର। ଆମର ଯେତିକି ଲୋକ ଏଠି ପିଇବା ପାଣି ପାଉନାହାନ୍ତି, ମୁଁ ଶୁଣିଥିଲି ଲାଲ ମାଟିରେ ପିଇବା ପାଣି, କିନ୍ତୁ ଏଇ ଅଧିକାର ଭିତରେ ସେଟା ବି ଆପଣଙ୍କର ଅଧିକାର। ଆପଣ ନିଜେ ସଚେତନ ହେଇକିରି ଆପଣ ଯଦି କହିବେ ଗଭର୍ଣ୍ଣମେଣ୍ଟକୁ, ଯେ ବି ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ଯିବା ଦରକାର ନାହିଁ, ଆପଣଙ୍କ ପାଖରେ ଗୋଟେ ୱାର୍ଡ ମେମ୍ବର ବି ଅଛନ୍ତି, ତ ତାଙ୍କୁ ଆପଣଙ୍କର ଅଧିକାର କହିବେ, ଭାଇରେ ମୋ ଘରେ କାହିଁକି ଲାଲ ପାଣି ଟିକେ ଆସୁଛି, ମତେ ସଫା ପାଣି ଟିକେ ଦିଅନ୍ତେ ହେଲେ କେମିତି ତ ଏଇ ଜିନିଷ କହିବା ପାଇଁ ଆପଣ
ବଞ୍ଚିବା ପାଇଁ ଆମକୁ ଯାହା ଚିନ୍ତା କରିପାରିବେ। ଆମେ
ଏବେ ଲାଗେ ଯେ ମୁଁ କାଲି କହିଦେବି ହେଲେ କାଲି କି କଣ କହିଦେବ କି, ଲାଗେ କି ନାଇଁ? ମା ମାନେ, ଭାଇ ମାନେ, ଏମିତି ଲାଗେ କି ନାଇଁ? କିଏ କାଲି ପଏଣ୍ଟ ଆଉଟ କରିଦେବ ମତେ, କଣ କିଏ କହିଦେବ, ପୋଲିସ ଗୋଟେ ଉଠେଇ ନେଇଯିବ କି ତ?
ଲାଗେ କି ନାଇଁ? ଫେସବୁକରେ କଣ ଗୋଟେ ମା ଟିକେ
ଆମର ଏଇଟା ଆମକୁ ଶିକ୍ଷା ଦିଏ କି ଅଧିକାର ଯଦି ଅଛି ମନୁଷ୍ୟ ପାଇଁ, ଯଦି ସମ୍ବିଧାନ ଅଧିକାର ଦେଇଛି, ତାହେଲେ ଆମେ ସେଟାକୁ ସ୍ୱର କରିକି ସେ ଅଧିକାର ମାଧ୍ୟମରେ ଆମେ ନିଜର ଭଏସକୁ ଆମେ raise କରିପାରିବା।
ମା ଏଠି କିନ୍ତୁ ଆମର ସୋସିଆଲ ମିଡିଆରେ ବେଶୀ ହେଉଛି। ଝିଅମାନେ ନାଚୁଛନ୍ତି, ଫିଲ୍ମ ହେଲେ ଯାଇକରି ନାଚୁଛନ୍ତି, ଏବେ ନିଜେ ନାଚି କରିବି। ଆମର ଏତେ ସଫ୍ଟୱେର ଡେଭଲପମେଣ୍ଟ ହେଲା ସତ୍ତ୍ୱେ ଆଜିର ଯେତିକି ଆମର ନ୍ୟୁ ଜେନେରେସନ ମାନେ 18 ଟୁ 35 ବର୍ଷ, ଆମର ଗୋଟେ 18 ଟୁ 35 ବର୍ଷର ପୁଅ ଝିଅ ମାନଙ୍କର ଗୋଟେ ସମୟ ଥାଏ ଯୋଉଠି ସେମାନେ ନିଜର ସ୍ୱରକୁ ବେଶୀ ତାକତ ଥାଏ ସେତିକିବେଳେ ସେମାନେ ନିଜେ କହନ୍ତି ଯେ ବ୍ୟାକବୋନ୍ କହନ୍ତି।
ନିଜର ଅଧିକାରକୁ କହିପାରିବା। ଆମର କହିବାର ଅଧିକାର, ବଞ୍ଚିବାର ଅଧିକାର, ନିଜ ଜାତି, ନିଜେ ଆମର ତ ଜାତି ପୁରା ପିଢି ବାଇ ପିଢି କରି କରି ଆସୁଛନ୍ତି। ହଁ କି? କହୁଛନ୍ତି ଯେ ସେଟା ନାହିଁ, ଆମେ ଯଦି ଧର୍ମ ଧର୍ମ ଗୋଟେ ଏମିତି ଆପଣଙ୍କ ସ୍ୱଇଚ୍ଛାରେ ଆପଣ ଧର୍ମ, ଆମେ ଧର୍ମ ନିଜେ ଚୁଜ୍ କରୁଛୁ, ହଁ କି ନାଇଁ? ମତେ ପ୍ରଭୁ ଶ୍ରୀରାମ ମତେ ଇଚ୍ଛା ଲାଗୁଛି, ମୁଁ ଶ୍ରୀରାମକୁ ପସନ୍ଦ କରୁଛି, ତାଙ୍କ ପୂଜା କରୁଛି। ଯେତେବେଳେ ମତେ ଲାଗୁଛି କି ନାଇଁ ଶ୍ରୀକୃଷ୍ଣ ମତେ ଭଲ ଲାଗୁଛି, ବୁଝିଲେ ନା? ତ ଏଇଟା ଗୋଟେ ଧାରା ଅଟେ, ଆମେ ତାଙ୍କୁ ସ୍ମରଣ କରୁ ତାଙ୍କୁ। ତ ସେଟା ଆମେ କହିବା କିଏ ଗୋଟେ ହେଲେ ସେଟା ଭୁଲ। ଆମର ଅଧିକାର ଅଛି କି ଆମେ ନିଜ ଧର୍ମ ନିଜେ ଚୟନ କରିପାରିବା, ଆମକୁ ଇଚ୍ଛା ହେବା କଥା। ମତେ ଇଚ୍ଛା ଲାଗିଲାନି ଅନ୍ୟ କୋଉ ପ୍ରଭୁକୁ ଧୂପ ଦେବା ପାଇଁ, ହେଲେ ସେଟା ନାହିଁ, କିନ୍ତୁ ମତେ ଇଚ୍ଛା ଅଛି ଏଇ ପ୍ରଭୁ କି ଏଇ ଦୁର୍ଗା ମାତାକୁ ମତେ। ତ ମନୁଷ୍ୟତ୍ୱ ଅଧିକାରରେ ଆମେ ବଞ୍ଚିବା ପାଇଁ ଯାହା ବି ଅଛି, ସେ ଭିତରେ ଯେମିତି ଅଧିକାର ଆମକୁ ଦିଆହେଇଛି, ସେ ଅଧିକାରର ଗୋଟିଏ ଗୋଟେ ଜିନିଷ ଆମେ ସ୍ୱର ଉତ୍ତୋଳନ କରିବା ପାଇଁ ନିଜ କଥାକୁ।